ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆଧାର କାର୍ଡ଼ଧାରୀ ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ଜାଣିଥିବେ ବହୁତ ଜଣ ଆଧାର କାର୍ଡ଼ରେ ଯେଉଁ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କର ଠକାମିର ଶିକାର ହେଉଛନ୍ତି। ସେଥିପାଇଁ UIDAIର ଗୋଟେ ନୂଆ ନମ୍ବରଟିଏ ଲଞ୍ଚ କରିଛନ୍ତି, ଯାହାକି ଆଧାର କାର୍ଡ଼ର ଭର୍ଚୁଆଲ୍ ID number. ଆପଣ କେମିତି ଭର୍ଚୁଆଲ୍ IDଟିକୁ ପାଇବେ ଏବଂ କିଭଳି ଭାବରେ ଆପଣ ବ୍ୟବହାର କରିବେ, ତାହା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏମିତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଧାରର ଭର୍ଚୁଆଲ୍ IDଟି ବାହାର କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତାପରେ ଆପଣ ସେଠାରେ ସର୍ଚ୍ଚ କରିବେ ssup.uid.gov.in। ତାହା ସର୍ଚ୍ଚ କରିସାରିଲା ପରେ ତାପରେ ଯେଉଁ ଏଠାରେ ଦେଖନ୍ତୁ ପ୍ରଥମ ଲିଙ୍କଟି ଆସିଲା, ଯାହାକି ଆପଣଙ୍କ ଆଧାର କାର୍ଡ଼ର ଅଫିସିଆଲ୍ ସାଇଟ୍। ଏଠାରେ ଦେଖନ୍ତୁ ଯେଉଁ ଲଗ୍ଇନ୍ ଆସୁଅଛି, ଏ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଆପଣଙ୍କର ପ୍ରଥମେ ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଏଇ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିନେବେ, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଣ୍ଟର OTP, ଆପଣ ଏଠାରେ ଆପଣଙ୍କର OTPକୁ ପୂରଣ କରିନେଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣଙ୍କର OTPକୁ ପୂରଣ କରିନେବେ, ତାପରେ ଏଠାରେ ଲଗ୍ଇନ୍ ଅଛି, ସେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ସବୁ ସର୍ଭିସ୍ ଆପଣଙ୍କୁ ଆସିଯିବ। ଆଧାରର ଯେତେ ସବୁ ସର୍ଭିସ୍ ଥାଏ ଏଠାରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ ଏଠାରେ ଯେଉଁ ଆସୁଅଛି, ଜେନେରେଟ୍ ଭର୍ଚୁଆଲ୍ ID, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାହା କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଆପଣଙ୍କର ରଖିବାକୁ ଦେବେ। ତାପରେ ଏଠାରେ ଯେଉଁ ଆସୁଅଛି ନେକ୍ସଟ, ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଏହିପରି ଆପଣଙ୍କର ଭର୍ଚୁଆଲ୍ ID ଆପଣଙ୍କର ଆସିଯିବ। ଆପଣ ଏଠାରେ ସ୍କ୍ରିନସଟ୍ ମାରି ରଖିପାରିବେ ଏବଂ ଆପଣଙ୍କର SMS ଜରିଆରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଧାର କାର୍ଡ଼ର ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରଟିକୁ ଆପଣଙ୍କର SMS ଯାଇଛି, ଯାହାକି ସେ SMS ଜରିଆରେ ଆପଣଙ୍କୁ ଭର୍ଚୁଆଲ୍ IDଟି ସେଣ୍ଡ କରିଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ବେନିଫିଟ୍ କ'ଣ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଠାରେ ଆପଣଙ୍କ ଦେଖନ୍ତୁ ଆଧାର VIDର ଲାଭ କ'ଣ। ଦେଖନ୍ତୁ, ଯେତେବେଳେ ବି ପ୍ରମାଣୀକରଣ କିମ୍ବା eKYC ସେବା କରାଯାଏ, ଆଧାର ନମ୍ବର ବଦଳରେ VID ବ୍ୟବହାର କରାଯାଇପାରିବ। ଆଧାରର ନମ୍ବର ବ୍ୟବହାର କରିବା ପରି ସମାନ ସଙ୍ଗେ VID ବା ଭର୍ଚୁଆଲ୍ ID ବ୍ୟବହାର କରି ପ୍ରମାଣୀକରଣ କରାଯାଇପାରିବ। VIDରୁ ଆଧାର ନମ୍ବର ପାଇବା ଅସମ୍ଭବ ନୁହେଁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର କାହାକୁ ସେୟାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏହି ଭର୍ଚୁଆଲ୍ ID ଆପଣ ସେୟାର କରିପାରିବେ, ଯାହାକି ସବୁ କାମରେ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ UID ଏବଂ VID ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଭର୍ଚୁଆଲ୍ ID କିମ୍ବା VID ହେଉଛି ଏକ ଅସ୍ଥାୟୀ 16 ଅଙ୍କ ବିଶିଷ୍ଟ ପରିଚୟ ସଂଖ୍ୟା, ଯାହାକି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ସହିତ ମ୍ୟାପ୍ ହୋଇଛି, ଯାହାକୁ ସ୍ୱତନ୍ତ୍ର ପରିଚୟ ସଂଖ୍ୟା ବା UID ମଧ୍ୟ କୁହାଯାଏ। ଏକ VID ବ୍ୟବହାରକାରୀଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରକାଶ ନକରି ଆଧାର ବାୟୋମେଟ୍ରିକ୍ ID programme ଅଧୀନରେ ଯାଞ୍ଚ କରିବାକୁ ସକ୍ଷମ କରିଥାଏ।
ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଭର୍ଚୁଆଲ୍ IDଟିକୁ ପାଇବେ ଏବଂ ଏହିପରି ଆପଣ ବେନିଫିଟ୍ ପାଇପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।